ଭାରତ ସ୍ୱାଧୀନତାର 75 ବର୍ଷ ଭିତରେ ଅନେକ ଓଡ଼ିଆ ନେତା କେନ୍ଦ୍ର ସରକାରରେ ମନ୍ତ୍ରୀ ହୋଇଛନ୍ତି। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ, ଗିରିଧାରୀ ଗମାଙ୍ଗୋ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଠାରୁ ଆରମ୍ଭ କରି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଅନେକ ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ କେନ୍ଦ୍ର ସରକାରରେ ମନ୍ତ୍ରୀ ରହିଆସିଛନ୍ତି। ହେଲେ ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଗତ 9 ବର୍ଷର କାର୍ଯ୍ୟକାଳକୁ ଓଡ଼ିଶା ଇତିହାସର ବିକାଶର ଯୁଗ ବୋଲି କୁହାଯାଇପାରେ। 2004ରୁ 2014 ପର୍ଯ୍ୟନ୍ତ କେନ୍ଦ୍ରରେ ୟୁପିଏ ସରକାର ଅମଳରେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାହୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିଲେ। ବିଡ଼ମ୍ବନାର ବିଷୟ, ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଓଡ଼ିଶାର ବିକାଶ ପାଇଁ ଅନୁଦାନ ଦେବା ବଦଳରେ ତାତ୍ସଲ୍ୟ କରି କହିଥିଲେ ଯେ ଟଙ୍କା କ'ଣ ଗଛରେ ଫଳୁଛି? କ୍ଷମତା ଲୋଭରେ ତତ୍କାଳୀନ କେନ୍ଦ୍ରମନ୍ତ୍ରୀମାନେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ପଦୁଟିଏ ମଧ୍ୟ କହିନଥିଲେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାର ଆସିବା ପରେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିଲା ନାହିଁ। ଏପରିକି ଓଡ଼ିଶା ସରକାରଙ୍କ ଆବଶ୍ୟକତା ଏବଂ ଡିମାଣ୍ଡ ଠାରୁ ଅଧିକ ଅନୁଦାନ ଓଡ଼ିଶାକୁ ମିଳୁଛି। ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ଦୃଢ଼ ନେତୃତ୍ୱ ପାଇଁ ଶିଳ୍ପଠାରୁ ରେଳବାଇ ପର୍ଯ୍ୟନ୍ତ, ଉନ୍ନତ ଶିକ୍ଷାନୁଷ୍ଠାନ ଠାରୁ ରାଷ୍ଟ୍ରୀୟ ରାଜପଥ ନିର୍ମାଣ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଓଡ଼ିଶାର ଦ୍ରୁତ ବିକାଶ ହୋଇଛି। ପୂର୍ବର ସମସ୍ତ କେନ୍ଦ୍ରମନ୍ତ୍ରୀଙ୍କ ଅମଳରେ ଯେତିକି ବିକାଶ ହୋଇନଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କ ଅମଳରେ ଏକାକୀ ତାଠାରୁ ଅଧିକ ବିକାଶ ହୋଇଥିବା ସାରା ଓଡ଼ିଶାରେ ଚର୍ଚ୍ଚା ହୁଏ। କେବଳ ସେତିକି ନୁହେଁ, ମନ୍ତ୍ରିତ୍ୱର ପ୍ରଥମ ପାଳିରେ ଶ୍ରୀଯୁକ୍ତ ପ୍ରଧାନ ଆରମ୍ଭ କରିଥିବା ଉଜ୍ଜ୍ୱଳା ଯୋଜନା ଭାରତ ଇତିହାସର ଅନ୍ୟତମ ମାଇଲ ଖୁଣ୍ଟ। ଶିକ୍ଷାମନ୍ତ୍ରୀ ଭାବରେ ମାତୃଭାଷା ଏବଂ ଆଞ୍ଚଳିକ ଭାଷାରେ ଉଚ୍ଚଶିକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କରିବା ଧର୍ମେନ୍ଦ୍ର ବାବୁଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ବିଗତ 9 ବର୍ଷରେ ଏସବୁ କୃତିତ୍ୱକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବେ କୁହାଯାଇପାରେ ଯେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଜଣେ ସଫଳ ମନ୍ତ୍ରୀ। ମାତ୍ର ବିଡ଼ମ୍ବନାର ବିଷୟ, ଗତ 9 ବର୍ଷ ଭିତରେ ଶ୍ରୀଯୁକ୍ତ ପ୍ରଧାନ ମନ୍ତ୍ରୀ ଭାବରେ ସଫଳତାର ଯେତିକି ସିଢ଼ି ଉପରକୁ ଚଢ଼ିଛନ୍ତି, ଜଣେ ନେତା ଭାବରେ ତାଙ୍କର ଲୋକପ୍ରିୟତା ସେତିକି ପାହାଚ ତଳକୁ ଖସିଛି। ଏହାର ପ୍ରମୁଖ କାରଣଟି ହେଉଛି ଯେ ଧର୍ମେନ୍ଦ୍ର ବାବୁ ସାଧାରଣ ଜନତା ଏବଂ ସାଧାରଣ ଦଳୀୟ କର୍ମୀଙ୍କ ପାଇଁ ଆକାଶର ଜହ୍ନମାମୁଁ ସଦୃଶ ହୋଇଯାଇଛନ୍ତି। ଦୂରରୁ ଜହ୍ନମାମୁଁଙ୍କୁ ଦେଖି ଖୁସି ହେବା ସିନା, ତାଙ୍କ ପାଖରେ ପହଞ୍ଚିବା ଯେମିତି ଅସମ୍ଭବ, ଠିକ୍ ସେମିତି ଶ୍ରୀଯୁକ୍ତ ପ୍ରଧାନଙ୍କ ପାଖରେ ପହଞ୍ଚି ତାଙ୍କୁ କିଛି ଗୁହାରି କରିବା ସାଧାରଣ ଜନତା ଏବଂ ଦଳୀୟ କର୍ମୀଙ୍କ ପାଇଁ ସ୍ୱପ୍ନ ହୋଇଯାଇଛି। ପ୍ରତ୍ୟେକ ସମୟରେ ସାଧାରଣ ଦଳୀୟ କର୍ମୀମାନେ ଦିଲ୍ଲୀ ଯାଇ ନେତାଙ୍କୁ ସାକ୍ଷାତ କରିବା ସମ୍ଭବପର ହେଉନାହିଁ। ଅବଶ୍ୟ ସମାନ ଲକ୍ଷଣ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଦେଖିବାକୁ ମିଳେ। ମାତ୍ର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ତଥା ତାଙ୍କ ତରଫରୁ ସଂଗଠନକୁ ଚଳାଉଥିବା କୋଟେରୀ ଗ୍ରୁପର ନେତାମାନେ ଦଳ ଏବଂ ସରକାରକୁ ସଠିକ୍ ପରିଚାଳନା କରିବା ଫଳରେ ଏବେ ବି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଠିକ୍ ଏହାର ବିପରୀତ ଭାବେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟକ୍ତିଗତ ସହାୟକ ଏବଂ ସାଙ୍ଗଠନିକ କୋଟେରୀ ଗ୍ରୁପର ନେତାମାନଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିଛି। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଏମାନେ ଦଳୀୟ ନେତାମାନଙ୍କୁ ମଧ୍ୟ ପାଖରେ ପୁରାନ୍ତି ନାହିଁ। ଏହା ମଧ୍ୟ ଚର୍ଚ୍ଚା ହୁଏ ଯେ ଧର୍ମେନ୍ଦ୍ରଙ୍କ ବଳରେ ବଳିଆନ ହୋଇ ଏହି କୋଟେରୀ ଗ୍ରୁପର ନେତାମାନେ ଦଳର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ପରିସ୍ଥିତି ଏପରି ହୋଇଛି ଯେ ଦୀର୍ଘ 30-35 ବର୍ଷ ଧରି ଛାତ୍ର ରାଜନୀତି ସମୟରୁ ଧର୍ମେନ୍ଦ୍ରଙ୍କ ଅତି ଘନିଷ୍ଠ ସହଯୋଗୀମାନେ ଏବେ ତାଙ୍କ ପ୍ରତି ବିମୁଖ ହୋଇଛନ୍ତି। ଏହି କୋଟେରୀ ଗ୍ରୁପ ନେତାମାନଙ୍କ ରୁକ୍ଷ ଏବଂ ଅଶାଳୀନ ବ୍ୟବହାର ପାଇଁ ଅନେକ ଦଳୀୟ ନେତା ଏବେ ଅପରାଜିତାଙ୍କ ଶିବିରରେ ଯୋଗ ଦେଉଛନ୍ତି। କହିବା ବାହୁଲ୍ୟ ଯେ ଅପରାଜିତାଙ୍କର ନିଜସ୍ୱ ଅନୁଗାମୀ ଜଣେ ହେଲେ କେହି ବି ନଥିବା ବେଳେ ଧର୍ମେନ୍ଦ୍ରଙ୍କ କୋଟେରୀ ଗ୍ରୁପ ଦ୍ୱାରା ନିର୍ଯାତିତ କର୍ମୀମାନଙ୍କ ସହଯୋଗରେ ଦିନକୁ ଦିନ ଦଳ ଭିତରେ ଅପରାଜିତାଙ୍କ ଗ୍ରହଣୀୟତା ଏବଂ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏଣୁ ବେଳହୁଁ ଏସବୁ ସମସ୍ୟାର ସମାଧାନ ନହେଲେ ଶ୍ରୀଯୁକ୍ତ ପ୍ରଧାନଙ୍କର ଭାଗ୍ୟ ଏବଂ ରାଜନୈତିକ ଭବିଷ୍ୟତ କେବଳ ସମୟ ହିଁ କହିବ।